କଲା ଗଛ ସବୁ ଡଙ୍କ ମାଡ଼ିଗଲାଣି। ବର୍ଷା ଯେ 4-5 ଦିନ ହେଲାଣି ଲଗାତାର ବର୍ଷା ଚାଲିଛି, ଲଘୁଚାପ ବର୍ଷା। ମାଟି ଭେଦେ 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 ହେଉଛି, ସବୁ ଗୋଟେ ଗୋଟେ ଘାସ ହେଇଗଲାଣି। ଝଟା ମାରାଯିବ, ହେଇପାରୁନି। ଏଠି ଜହ୍ନି ଗଛ ବି ମାତିଗଲାଣି, ସବୁ ଡଙ୍କ ମାଡ଼ିଗଲାଣି, ସବୁ ଝଟା ମରାଯିବ। ଆଉ ଗୋଟେ ଗୋଟେ ଗଛ ମରିଗଲା ହେଇଛି, ପଛରେ ଲଗା ହେଇଛି, ଟିକେ ଟିକେ ଗଛ ହେଇଛି ସବୁ। ସବୁ ଏମିତି ହେଇଛି। ଆଉ ସେଠି ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ଗଛ ସାଇଜ୍ ହେଇଗଲାଣି। ଏସବୁ ଝଟା ମରାଯିବ। ଝୁଡ଼ଙ୍ଗ ଗଛରେ ଫୁଲ ଧରିଛି, ହେଲେ କ'ଣ ହେଲେ ଯେ ବର୍ଷା ହେଉଛି, ଫୁଲ ପଚିକି ସବୁ ଝଡ଼ି ଯାଉଛି। ଝୁଡ଼ଙ୍ଗ ଜମା 4 ବିଡ଼ା 5 ବିଡ଼ା ଏମିତି ବାହାରିଛି, ଏତିକି ସବୁ ଲାଗିଛି, 4 ବିଡ଼ା 5 ବିଡ଼ା ବାହାରିଛି। କଣ କରିବ? କାକୁଡ଼ି ଗଛ ପୁରା ସାଇଜ୍ ହେଇଯାଇଛି, ଫୁଲ ବି ଇଏ ଧରେଇ ଦେଲାଣି। ଫୁଲ ଧରିଛି, ଫୁଲ ଧରିବା ଆରମ୍ଭ ହେଇଗଲାଣି, ପୁରା ସାଇଜ୍ ହେଇ ବାହାରିଯାଇଛି କାକୁଡ଼ି। କାକୁଡ଼ି ପୁରା ସାଇଜ୍ ହେଇଛି। ଫୁଲ ଗଛ କେତେ ସାଇଜ୍, ସବୁ ସାଇଜ୍ ପୁରା ହେଇଯାଇଛି। କେତେ ସାଇଜ୍ ଦେଖ ପୋଟଳ ଗଛ ହେଇଛି। ଏମିତି ସବୁ କ'ଣ ହେଉଛି କହିଲେ ଫଳ ନାହିଁ। ଏଠି କେତେ ବଡ଼ ପିଳିଟେ ଲାଗିଛି, 3 କିଲୋ 4 କିଲୋ ଏମିତି ବାହାରୁଛି। 3 କିଲୋ 4 କିଲୋ ଏମିତି ବାହାରୁଛି। ଟଙ୍କ ସବୁ ଇଏ ହେଇଗଲାଣି, ତୋଳା ଯାଉନି। କେତେ ତୋଳ ବାଧୁଛି ଭାରି। 3-4 କିଲୋ ବାହାରୁଛି ଗୋଟେ କେତେ ବିରକ୍ତ ଲାଗୁଛି, ସେଇ ଯୋଉ ତୋଳା ଯାଉନି, ଡଙ୍କ ସବୁ ଇଏ ହେଇଗଲାଣି। 3-4 କିଲୋ ମାତ୍ର ବାହାରୁଛି।